ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ। ଭାଇ ହାତରେ ଭଉଣୀ ବାନ୍ଧିଦିଏ ସ୍ନେହର ଡୋରି। ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେଉଛି ରକ୍ଷାବନ୍ଧନ ଉତ୍ସବ। ଭଉଣୀ ସୁଭଦ୍ରା ଆଜି ଭାଇ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଥିପାଇଁ ସେବାୟତମାନେ ଚାରିଟି ବଡ଼ ରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତ କରିଛନ୍ତି। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରକୁ ପାଟରା ସେବାୟତଙ୍କ ଘରୁ ରାକ୍ଷୀ ଯାଇ ମହାପ୍ରଭୁଙ୍କୁ ଲାଗି କରାଯିବ। ପୁଷ୍ପାଳକ ସେବାୟତମାନେ ରାକ୍ଷୀ ମହାପ୍ରଭୁଙ୍କୁ ଲାଗି କରିବେ। 10 ଦିନ ଧରି ଚାରିଟି ରାକ୍ଷୀ ଏବଂ 54ଟି ଗୁଆରେ ନିର୍ମିତ ଗୁଆମାଳ ପ୍ରସ୍ତୁତ କରିଛନ୍ତି। ସେହିପରି ଆଜି ମଧ୍ୟ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ଯିବା, ସେଠାରେ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମର ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି। ପ୍ରଦ୍ୟୁମ୍ନ, ଆଜି ହେଉଛି ରକ୍ଷାବନ୍ଧନ ଏବଂ ଏପଟେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ, କେମିତି ଚାଲିଛି ଏବଂ କ'ଣ ସବୁ ପରମ୍ପରା ରହିଛି ଆଗକୁ?
ଦେଖନ୍ତୁ, ଆଜି ଗୋଟିଏ ପବିତ୍ର ଦିବସ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଯେଉଁ ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମା ଯାହାକୁ କୁହାଯାଉଛି, ତାହା ମଧ୍ୟ ପାଳନ କରାଯାଉଛି ବେଶ ଆନନ୍ଦ ଉତ୍ସାହର ସହ। ତା ସହିତ ଆପଣ ଜାଣିଥିବେ ଯେ ଆଜି ବଳଭଦ୍ରଙ୍କର ଜନ୍ମ ନୀତି ମଧ୍ୟ ପାଳନ କରାଯିବ। ତେଣୁ ଶ୍ରୀମନ୍ଦିରରେ ଏଥିପାଇଁ ବିଶେଷ ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି ଏବଂ ଆଜି ଦିନ ତମାମ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ନୀତି ଜାରି ରହିବ। ତା ଭିତରୁ ଗୋଟିଏ କଥା ହେଉଛି ଯେ ମହାପ୍ରଭୁଙ୍କର ଆଜି ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ତେଣୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ପାଟରା ସେବାୟତ ଏବଂ ବିଗତ 10 ଦିନ ଧରି ସେ ବାସୁଙ୍ଗୀ ପାଟରେ ରାକ୍ଷୀ ପ୍ରସ୍ତୁତ କରାଯାଇଛି। କୁହାଯାଏ ଯେ ସବୁଠାରୁ ପୃଥିବୀର ବଡ଼ ରାକ୍ଷୀ ହେଉଛି ମହାପ୍ରଭୁଙ୍କ ହାତରେ ଯେଉଁ ରାକ୍ଷୀ ବନ୍ଧାଯାଏ ଏବଂ ଚାରୋଟି ରଙ୍ଗର ସେ ରାକ୍ଷୀ, ହଳଦିଆ, ନାଲି ଏବଂ ନେଳି, ତା ସହିତ ବାଇଗଣୀ, ଏଇ ଚାରୋଟି ରଙ୍ଗର ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ ଏବଂ ଗୁଆ ମାଳ ଗୋଟେ ସ୍ୱତନ୍ତ୍ର ଭାବେ ନିର୍ମିତ କରାଯାଇଥାଏ ଏହି ସମୟରେ, ଯାହାକୁ ମହାପ୍ରଭୁଙ୍କୁ ମଧ୍ୟ ଏବଂ 54ଟି ଗୁଆରେ ସେ ଗୁଆମାଳ ପ୍ରସ୍ତୁତ କରାଯାଇଥାଏ। ତାକୁ ପାଟରା ସେବାୟତମାନେ ନିଷ୍ଠାର ସହ ପ୍ରସ୍ତୁତ କରିଛନ୍ତି ଏବଂ ତାହା ଆଜି ମଧ୍ୟ ଧୂପ ପରେ ସେ ଯେଉଁ ଗୁଆମାଳ ଏବଂ ରାକ୍ଷୀକୁ ଶ୍ରୀମନ୍ଦିରକୁ ଅଣାଯାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯିବ ଏବଂ ଚାରୋଟି ରାକ୍ଷୀ ଏବଂ ଗୁଆମାଳ ତାକୁ ମହାପ୍ରଭୁ ଲାଗି କରିବେ ପୁଷ୍ପାଳକ ସେବାୟତମାନେ ଏବଂ ମହାପ୍ରଭୁଙ୍କର ରକ୍ଷାବନ୍ଧନ ଉତ୍ସବ ମଧ୍ୟ ଏଇ ଭଳି ଭାବରେ ପାଳନ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ମହାପ୍ରଭୁଙ୍କର ଆଜି ଯେଉଁ ବଳଭଦ୍ରଙ୍କର ଆଜି ହେଉଛି ଜନ୍ମ ଉତ୍ସବ, ସେ ଜନ୍ମ ଉତ୍ସବଟି ମଧ୍ୟ ଏଠି ବେଶ ଆନନ୍ଦ ଉତ୍ସାହର ସହ ପାଳନ କରାଯାଏ ଏବଂ ଆମେ ପୁରା ଦୃଶ୍ୟ ଦେଖାଇବା ସହିତ ଶ୍ରୀମନ୍ଦିର ସମ୍ମୁଖରେ ଆମେ କହିବୁ ଯେ କିଭଳି ଭାବରେ ମହାପ୍ରଭୁଙ୍କ ଜନ୍ମୋତ୍ସବ ମଧ୍ୟ ଏଠି ପାଳନ କରାଯାଏ। ଆପଣ ଦେଖୁଥିବେ ଯେ ଯେହେତୁ ରହିଛି ବର୍ତ୍ତମାନ କଟକଣା ରହିଛି, କୋଭିଡର କଟକଣା, ମହାପ୍ରଭୁଙ୍କର ଦର୍ଶନ କେହି କରିପାରୁନାହାନ୍ତି, କିନ୍ତୁ ପତିତପାବନଙ୍କର ଦର୍ଶନ ଜାରି ରହିଛି ଶ୍ରୀମନ୍ଦିର ଭିତରେ। ଏବଂ ଆଜି ଯେଉଁ କହୁଥିଲୁ ଯେ ବଳଭଦ୍ରଙ୍କ ଜନ୍ମୋତ୍ସବ, ସେ ସମୟରେ ମହାପ୍ରଭୁଙ୍କର ପାର୍ଶ୍ୱରେ ଯେଉଁ ରହିଥାନ୍ତି ସୁଦର୍ଶନ ଭଗବାନ, ସୁଦର୍ଶନଙ୍କୁ ଆଜି ଚଉଦଳରେ ଅଣାଯାଇଥାଏ ଏବଂ ତାଙ୍କୁ ନିଆଯାଇଥାଏ ମାର୍କଣ୍ଡ ପୁଷ୍କରିଣୀକୁ। ମାର୍କଣ୍ଡ ପୁଷ୍କରିଣୀରେ ତାକୁ ଜୀବନ୍ୟାସ ଦିଆଯାଇଥାଏ। ବଳଭଦ୍ରଙ୍କର ଜନ୍ମ ବେଦୀ ସେଠି କଟାଯାଇଥାଏ ଏବଂ ମାଟିରେ ମହାପ୍ରଭୁଙ୍କର ଜନ୍ମ ବେଦୀ କଟାଯାଇ ସେଠାରେ ତାଙ୍କୁ ଜୀବନ୍ୟାସ ଦିଆଯାଇଥାଏ ଏବଂ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ତେଣୁ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ଆଜି ବହୁତ ବଡ଼ ନୀତି ରହିଛି ଏବଂ ସୁଦର୍ଶନ ଭଗବାନ ସେଠିକୁ ବିଜେ କରିଛନ୍ତି ରଥଯାତ୍ରା ସମୟରେ ଗୋଟିଏ ଥର ଏବଂ ଏହି ସମୟରେ ଗୋଟିଏ ଥର ହିଁ ସୁଦର୍ଶନ ଭଗବାନ ଯାଇଥାନ୍ତି, ବାହାରକୁ ବାହାରିଥାନ୍ତି। ତେଣୁ ସେଠାରେ ଆଜି ବିଶେଷ ନୀତି ରହିଛି, ସେ ନୀତି ମଧ୍ୟ ଆଜି ପାଳନ କରାଯିବ। ପୂଜାପଣ୍ଡା ସେବାୟତମାନେ ସେଠି ପହଞ୍ଚି ବଳଭଦ୍ରଙ୍କର ଜନ୍ମ ନୀତି ମଧ୍ୟ ପାଳନ କରିବେ। ଆପଣ ଜାଣିଥିବେ, ଯଦିଓ ଏ ଆଜି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ରେ ପାଳନ ହେଇ ଆସୁଛି ଏବଂ ସକାଳୁ ମଧ୍ୟ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କର ଆଜି ସକାଳୁ ମଙ୍ଗଳ ଆଳତୀ ସରିସାରିଲାଣି ଏବଂ ଅବକାଶ ପୂଜା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି, ନୀତି ଆରମ୍ଭ ହୋଇଛି। କିନ୍ତୁ ଆଜି ଦିନ ତମାମ ନୀତି ଜାରି ରହିବ। ଯଦିଓ ଭକ୍ତମାନଙ୍କର ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି, କିନ୍ତୁ ନୀତିରେ କୌଣସି କଟକଣା ନାହିଁ। ତେଣୁ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ନିଷ୍ଠାର ସହ ଆଜି ଏଇ ଯେଉଁ ପବିତ୍ର ଦିନ ଅଛି ତାକୁ ଶ୍ରୀମନ୍ଦିର ଭିତରେ ମଧ୍ୟ ପାଳନ କରିବେ।
ହିସାବରେ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ବିଶେଷ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଇଏ ଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ଏବଂ ଆମକୁ ଯାହା ସୂଚନା ଦେଉଥିଲେ ସେଠାକରେ ଆଜି ହେଉଛି ରକ୍ଷାବନ୍ଧନ ଏବଂ ମହାପ୍ରଭୁଙ୍କୁ ଆଜି ରାକ୍ଷୀ ଲାଗି କରାଯିବ ଏବଂ ଆଜି ଅନ୍ୟପଟେ ବଳଭଦ୍ରଙ୍କର ଜନ୍ମ ନୀତି ମଧ୍ୟ ପାଳନ କରାଯିବ। ଏଥିପାଇଁ ଚଳଚଞ୍ଚଳ ହେଉଛି ଶ୍ରୀମନ୍ଦିର ଏବଂ ଯାହା ସେ ସିଧାସଳଖ ଚିତ୍ର ଦେଖାଉଥିଲେ, କୋଭିଡ ପରିସ୍ଥିତିରେ ମଧ୍ୟ ଆଜି ରକ୍ଷାବନ୍ଧନର ପରମ୍ପରା ରହିଛି, ଆଗକୁ ସେସବୁ ପରମ୍ପରା ପାଳନ କରାଯିବ। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।